ବଲାଙ୍ଗୀର ଜିଲ୍ଲା ପରିଦର୍ଶନ କଲେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା। ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତ ଶ୍ରୀରାମ ଗାଁକୁ ଯାଇ ବିଭିନ୍ନ ଲୋକଙ୍କ ସମସ୍ୟା ବୁଝିଲେ ବିଧାୟକ। ଗାଁର ମୁଖ୍ୟତଃ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ ସମସ୍ୟା, ଧବଳେଶ୍ୱର ଶିବ ମନ୍ଦିର ଅଧା କାମକୁ ସମ୍ପୂର୍ଣ୍ଣ କରାଇବା, ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଦୁଃଖ ପ୍ରକାଶ କରିଥିଲେ। ତୁରନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବଲାଙ୍ଗୀରକୁ ସମାଧାନ କରାଇବା, ତିଖାଳିରୁ ଇନ୍ଦ୍ର ଜଳସେଚନର ସୁବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ କଂଗ୍ରେସର କର୍ମୀ ଉପେନ୍ଦ୍ର ମେହେର, ଜିଲ୍ଲା ପରିଷଦ ବଙ୍ଗୋମୁଣ୍ଡା ଓମ୍ କୁମ୍ଭାର, ଜାମଖୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ସମିତି ସଭ୍ୟ ଦ୍ରୋଣ ବେହେରା, ବିଘ୍ନରାଜ ନାୟକ, ଗୌରହରି ବେହେରା, ମାଧବ ମହାନନ୍ଦ, ସୁଦାମ ବେହେରା ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।